ଢେଙ୍କିକୋଟ:ପିପିଳିଆରେ ବୃଦ୍ଧଙ୍କୁ ମାଡ଼, ପୋଲିସରେ ଏତଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି ପିପିଳିଆଠାରେ ରବୀନ୍ଦ୍ର ନାୟକର ଚା ଦୋକାନରେ ଗତ 9 ତାରିଖ ସକାଳ 8ଟାରେ ଶ୍ୟାମସୁନ୍ଦର ନାୟକ, 70 ବର୍ଷ ନାମକ ଜଣେ ବୃଦ୍ଧ ଚା ପିଉଥିବା ବେଳେ ଗ୍ରାମର ରାଧା ନାୟକର ପୁଅ ଦଶୀ ନାୟକ ଏବଂ ତାର ଅନ୍ୟ ଦୁଇ ଭାଇ ମିଶି ପୂର୍ବ ଶତ୍ରୁତା କାରଣରୁ ଶ୍ୟାମସୁନ୍ଦରଙ୍କୁ ଗୋଇଠା ମାରିବା ଏବଂ ପେଲି ଦେବାରୁ ଶ୍ୟାମସୁନ୍ଦର ଖଣ୍ଡିଆ ଖାବରା ହୋଇଥିଲେ। ଏପରିକି ତାଙ୍କର ଚଷମା ମଧ୍ୟ ଭାଙ୍ଗି ଯାଇଥିଲା। ଏ ନେଇ ଶ୍ୟାମସୁନ୍ଦର ନାୟକ ଢେଙ୍କିକୋଟ ଫାଣ୍ଡିରେ ଉକ୍ତ ଦିନ ଏତଲା ମଧ୍ୟ ଦେଇଛନ୍ତି। ପୂର୍ବରୁ ମଧ୍ୟ ଏହି ବ୍ୟକ୍ତିମାନେ ଶ୍ୟାମସୁନ୍ଦରକୁ ସରକାରୀ ଜମି ଜବରଦଖଲକୁ ନେଇ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏଣୁ ଏସ୍ପି ତୁରନ୍ତ ବୃଦ୍ଧକୁ ନ୍ୟାୟ ପ୍ରଦାନ ପାଇଁ ସେ ଦାବି ରଖିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ମାରପିଟ କରିଛି?
ଜସି ଆଜ୍ଞା।
କ'ଣ ପାଇଁ?
ଏଠି ଜାଗାରେ ଛଡ଼େଇ ନେବ ବୋଲିକି 17 ଘଣ୍ଟା।
ଫାଣ୍ଡି ଦେଇଛ?
ଆଜ୍ଞା।
କେତେ ଦିନ ହେଲାଣି?
ଆଜି 9 ତାରିଖ ଦେଇଛି। ଆଜି ମୁଁ କହିଲି, ସେଦିନ ଡାକିଥିଲେ ତ ମୁଁ ଯାଇପାରିଲିନି, କେଉଁଝର ଗଲି କାଲି।
ଆଜି ଯିବ?
ଆଜି ଯିବି ଆଉ ଦେଖା କରିକି ଆସିବି ଫାଣ୍ଡି।
ହଉ।